କେତେ କାହାକୁ ଆଜି ସାହସ ଅଛି ପ୍ରଭୁଙ୍କ ପାଇଁ ବଞ୍ଚିବାକୁ? ମଣିଷ ପାଇଁ ନାହିଁ, କିମ୍ବା ପାଳକ ପାଳିକା ପାଇଁ ନାହିଁ, କିମ୍ବା ଭବିଷ୍ୟତ ବକ୍ତାଙ୍କ ପାଇଁ ନାହିଁ, କିମ୍ବା ସାଙ୍ଗସାଥୀଙ୍କ ପାଇଁ ନାହିଁ, ଚିହ୍ନା ପରିଚୟଙ୍କ ପାଇଁ ନାହିଁ। ଆମ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ କେମିତି ଆଜି ଧୈର୍ଯ୍ୟରେ ଜୀବନ କାଟୁଛୁ? ଶୈତାନ ବିନା ଲୋକମାନଙ୍କୁ ଏମିତି ବ୍ୟସ୍ତରେ ରଖିବ ଏ ଶେଷ ଦିନରେ କି ଆପଣ ପ୍ରଭୁଙ୍କୁ ହିଁ ଭୁଲିଯିବେ। ଆପଣ କରୁଥିବା ପ୍ରାର୍ଥନା ହିଁ ଆପଣ କରିପାରିବେ ନାହିଁ, ଭୁଲିଯିବେ। ଆଜି ଶୈତାନ ଅନେକଙ୍କୁ ଏ ପ୍ରକାର ବ୍ୟସ୍ତରେ ରଖୁଅଛି। ମୁଁ ବି ଗୋଟେ ଦିନ ବ୍ୟସ୍ତରେ ଜୀବନ କାଟୁଥିଲି। ମୋର ଦରମା କେମିତି ବଢ଼ିବ, ମୋର ପ୍ରମୋସନ କେମିତି ହେବ, ଆଉ ମୁଁ କେମିତି ବଡ଼ ଲୋକ ହେବି, କେମିତି ମୁଁ ଘର ଦ୍ୱାର କରିବି, କେମିତି ବ୍ୟାଙ୍କ ବାଲାନ୍ସ ମୋର ବଢ଼ିବ, ମୁଁ ବି ଗୋଟେ ଦିନ ଧାଇଁ ବୁଲୁଥିଲି। କିନ୍ତୁ ଯେତେବେଳେ ତାଙ୍କରି ବାକ୍ୟ ମୋ ଜୀବନରେ ପରିପୂର୍ଣ୍ଣ କରିଦେଲେ, ମୁଁ ଜାଣିଲି ମୋର ସତ୍ୟ କ'ଣ। ମାର୍କ 8:36ରେ ଆମେ ଦେଖିବା ଆମର ମୂଲ୍ୟ କେତେ ଆଜି ଅଛି ଏ ଜଗତରେ, କେମିତି ଆମେ ଜୀବନ କାଟୁଛୁ, କେମିତି ଧାଁ ଧପଡ଼ ହେଉଅଛୁ, ଆମର ଭାବନା ଆଲୋଚନା କୋଉଠି ଅଛି। ପ୍ରାର୍ଥନା କରିକି, ବାକ୍ୟ ପାଠ କରିକି, ବାକ୍ୟ ଜାଣିବି, ନିଜର ଜୀବନ ଯଦି ନରକରେ ଚାଲିଯିବ, ଆମେ ଘର ଭଡ଼ା ପାଇଲା ପରେ ବି, ଯୀଶୁକୁ ଜାଣିଲା ପରେ ବି, ଆମେ ଖିଆପିଆ କଲା ପରେ ବି, ପୋଷାକ ପିନ୍ଧିଲା ପରେ ବି, ଆମର ଋଣରୁ ମୁକ୍ତ ହେଲା ପରେ ବି, ପାପରୁ ମୁକ୍ତ ହେଲା ପରେ, ଯଦି ଆମେ ଏ ଜଗତର ବିଷୟରେ ମାତିକି ଯଦି ସମସ୍ତ ପାଇଲା ପରେ ଆମେ ଗୋଟେ ଦିନ ଆମର ଜୀବନ ଯଦି ନରକରେ ହରେଇ ଦେବା, ଆମର କିଛି ବି ଲାଭ ନାହିଁ।